ଆଉ ଫର୍ଦର କିଛି ଦୟାକରିକି ପଚାରନ୍ତୁନି। ତଦନ୍ତକୁ ତା ବାଟରେ ଯିବାକୁ ଦିଅନ୍ତୁ। ଯଦି ଚାହୁଁଛନ୍ତି ନ୍ୟାୟ ମିଳୁ।
ଆଜି କଣ ପଚାରିଲେ? ଆଜି କଣ ପଚାରିଲେ?
ସେମାନେ କେତେ ଜଣଙ୍କୁ ପଚାରିବେ ସେଟା ତାଙ୍କ ଡିସ୍କ୍ରିମିନେସନ।
ନା, ଆଜି ଆପଣ କଣ ପଚାରିଲେ?
ଆଜି ସେଟା ତ ମୁଁ କହିପାରିବିନି।
ଆଜି କେତେ ଜଣଙ୍କୁ?
କେତେ ଆଜି ୪ ଜଣଙ୍କୁ ପଚାରିଲେ ବୋଧେ।
ସବୁ ଆଇସିସିର ମେମ୍ବର ନା?
ଆଇସିସି, ଅଲଗା ଷ୍ଟାଫ୍, ଫ୍ୟାକଲ୍ଟି ସମସ୍ତଙ୍କୁ ମିଶିକି ପଚାରୁଛନ୍ତି। ହଁ।
ICC ICC ମେମ୍ବରକୁ କଣ ପ୍ରଶ୍ନ ଥିଲା ଆକ୍ଚୁଆଲି?
Teaching, non teaching।
ଗୋଟେ ପ୍ରଶ୍ନ ଥିବ କିଛି, କଣ?
ନା, ସେମିତି କିଛି ନାହିଁ। ସେମାନେ ସମସ୍ତଙ୍କୁ, ନନ୍ ଟିଚିଂ, ଟିଚିଂ ସମସ୍ତଙ୍କୁ ପଚାରୁଛନ୍ତି। ସ୍କୁଲର ସମସ୍ତ, କଲେଜର ସମସ୍ତଙ୍କୁ ପଚାରୁଛନ୍ତି।
ରିପୋର୍ଟ ନେଲେ କି? ଆପଣଙ୍କ ରିପୋର୍ଟଟା ନେଲେ?
ସେମାନେ ରିପୋର୍ଟ ତ ଆଗରୁ ନେଇଯାଇଛନ୍ତି।
ସାର୍, ଏଇଟା ଗ୍ରୁପରେ ପଚାରିଲେ ନା ୱାନ୍ ଟୁ ୱାନ୍ କଥା?
One to one.
One to one ସମସ୍ତେ। Thank you.
ଆଉ ଫର୍ଦର କିଛି ଦୟାକରିକି ପଚାରନ୍ତୁନି। ତଦନ୍ତକୁ ତା ବାଟରେ ଯିବାକୁ ଦିଅନ୍ତୁ। ଯଦି ଚାହୁଁଛନ୍ତି ନ୍ୟାୟ ମିଳୁ।
ଆଜି କଣ ପଚାରିଲେ? ଆଜି କଣ ପଚାରିଲେ?
ସେମାନେ କେତେ ଜଣଙ୍କୁ ପଚାରିବେ ସେଟା ତାଙ୍କ ଡିସ୍କ୍ରିମିନେସନ।
ନା, ଆଜି ଆପଣ କଣ ପଚାରିଲେ?
ଆଜି ସେଟା ତ ମୁଁ କହିପାରିବିନି।
ଆଜି କେତେ ଜଣଙ୍କୁ?
କେତେ ଆଜି ୪ ଜଣଙ୍କୁ ପଚାରିଲେ ବୋଧେ।
ସବୁ ଆଇସିସିର ମେମ୍ବର ନା?
ଆଇସିସି, ଅଲଗା ଷ୍ଟାଫ୍, ଫ୍ୟାକଲ୍ଟି ସମସ୍ତଙ୍କୁ ମିଶିକି ପଚାରୁଛନ୍ତି। ହଁ।
ICC ICC ମେମ୍ବରକୁ କଣ ପ୍ରଶ୍ନ ଥିଲା ଆକ୍ଚୁଆଲି?
Teaching, non teaching।
ଗୋଟେ ପ୍ରଶ୍ନ ଥିବ କିଛି, କଣ?
ନା, ସେମିତି କିଛି ନାହିଁ। ସେମାନେ ସମସ୍ତଙ୍କୁ, ନନ୍ ଟିଚିଂ, ଟିଚିଂ ସମସ୍ତଙ୍କୁ ପଚାରୁଛନ୍ତି। ସ୍କୁଲର ସମସ୍ତ, କଲେଜର ସମସ୍ତଙ୍କୁ ପଚାରୁଛନ୍ତି।
ରିପୋର୍ଟ ନେଲେ କି? ଆପଣଙ୍କ ରିପୋର୍ଟଟା ନେଲେ?
ସେମାନେ ରିପୋର୍ଟ ତ ଆଗରୁ ନେଇଯାଇଛନ୍ତି।
ସାର୍, ଏଇଟା ଗ୍ରୁପରେ ପଚାରିଲେ ନା ୱାନ୍ ଟୁ ୱାନ୍ କଥା?
One to one.
One to one ସମସ୍ତେ। Thank you.